ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଯୁବ ବିଜେଡ଼ି ନେତା ସମାଜସେବୀ ଶଙ୍କର ନନ୍ଦଙ୍କ ସହିତ ସାକ୍ଷାତକାର କରିଥିଲେ ଆମ ପ୍ରତିନିଧି ପିଙ୍କୁ ନନ୍ଦ। ଗାଇସିଲେଟ ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।
ତାଙ୍କର ପ୍ରତିକ୍ରିୟା କାଣା ଅଛି ଆଉ ଆମର ଦାଦନ ସମସ୍ୟାକେ ନେଇକି କାଣା ପ୍ରତିକ୍ରିୟା ରଖୁଛନ୍ ଆମର ପୂର୍ବତନ ସମିତି ସଭ୍ୟ ଶଙ୍କର ନନ୍ଦ, ତାଙ୍କଠାରୁ ଆମେ ତାଙ୍କ ପ୍ରତିକ୍ରିୟା ଆମେ ପଚରାମା। ସାର୍, AM 24କେ ଆପଣଙ୍କୁ ସ୍ୱାଗତ।
ପ୍ରଥମେ ମୁଇଁ AM 24 media ମୋତେ ସୁଯୋଗ ଦେଇଥିବାରୁ ମୁଇଁ ପ୍ରଥମେ ନମସ୍କାର କରୁଛେଁ ଏବଂ AM 24 ମିଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
ସାର୍, ଆପଣଙ୍କର ଅଞ୍ଚଳରେ ଆପଣ ଆଗରୁ ବି ସମିତି ସଭ୍ୟ ଥିଲେ, ପୂର୍ବତନ ସମିତି ସଭ୍ୟ, ଆଉ ବର୍ତ୍ତମାନର ସମାଜ ସେବା କରୁଛନ୍, ତ ଦାଦନ ସମସ୍ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା?
ଦାଦନ ସମସ୍ୟା ଉପରେ ଦେଖନ୍ତୁ, ଆମର MGNRES Mahatma Gandhi କର୍ମ ନିଯୁକ୍ତି ଯୋଜନାରେ ସରକାର ଅନେକ ଗୁଡ଼ିଏ ଯୋଜନା ବାହାର କରିଛନ୍, କିନ୍ତୁ ଆମର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସେଗୁଡ଼ାକ କାର୍ଯ୍ୟକାରୀ ନାଇଁ ହେଇପାରବାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଯୋଜନା ବାହାର କରିଛନ୍, କିନ୍ତୁ ସେ ଯୋଜନାମାନଙ୍କୁ ଆନିକରି ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେଇନି ପାରବାର୍। ଦେଖନ୍ତୁ, ମୁଁ କହିବି ଯେ ଆମର ରାଇସଲପଦର ଗ୍ରାମ ପଞ୍ଚାୟତ ଉପରେ ମୁଁ କହୁଛି, ତ ଆଜିକୁ ପ୍ରାୟ 5 ମାସ ହେଇଗଲାନ, ଆମର ରାଇସଲପଦର ଗ୍ରାମ ପଞ୍ଚାୟତରେ GRS ଅନୁପସ୍ଥିତ, ଯାହାଫଳରେ କି ଆମର ଶ୍ରମିକମାନେ କୌଣସି ପ୍ରକାର ସୁବିଧା, ମୌଳିକ ସୁବିଧା ପାଇ ନି ପାରବାର୍। MGNRESରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛେ। ବର୍ତ୍ତମାନ ମୁଇଁ ଗତ ଥର ଯେନ୍ ଆମର କଲେକ୍ଟର ଗ୍ରିଭେନ୍ସ ଆସିଥିଲେ ଏବେ 4-5 ଦିନ ଆଗରୁ ଗାଇସିଲେଟ ବ୍ଲକରେ, ମୁଇଁ କଲେକ୍ଟରକୁ ମଧ୍ୟ ଲିଖିତ ଆକାରରେ ଦେଇଥିଲି ଯେ ଦେଖନ୍ତୁ ସାର୍, ଆମର GRS ମହାଶୟଙ୍କର ଅନୁପସ୍ଥିତି ହେଉଛି, ଯାହାଫଳରେ MGNRESର ସୁବିଧା ଗୁଡ଼ାକ ଉଠାଇବା ପାଇଁ ଶ୍ରମିକମାନେ ସେମାନେ ବିଫଳ ହେଉଛନ୍ ଆଉ ଅନ୍ୟ ରାଜ୍ୟକୁ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍। ତ ମୁଇଁ
ଆମେ ସେଟା ରୋକି ନି ପାରୁନେ?
ଦେଖନ୍ତୁ, ଆମେ ରୋକିପାରିବା, ଆମର ଉପରେ ରହୁଛନ୍ତି ଆମର ବିଭିନ୍ନ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ରହୁଛନ୍ତି, ଉପର ମହଲାରେ ରହୁଛନ୍ତି। ସେମାନଙ୍କର ନିର୍ଦ୍ଦେଶକେ ଯଦି ଆମର ବ୍ଲକ ସ୍ତରରେ ବେଖାତିର କରାଯାଉଛି, ପଞ୍ଚାୟତ ସ୍ତରରେ ବେଖାତିର କରାଯାଉଛି, ଆମେ କେନ୍ତା କରି ରୋକିପାରିବା ସାର୍? ତ ମୁଇଁ ବର୍ତ୍ତମାନ ବି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ମୋର ପଞ୍ଚାୟତରୁ ହାରାହାରି 400ରୁ 500 ଅନ୍ୟ ରାଜ୍ୟକେ ଦାଦନ ପଳେଇଗଲେନ।
ତ ପ୍ରତି ବର୍ଷ ଏଇଟା ଯାଉଛନ୍ କି ଆପଣଙ୍କର ଥିଲା ଭିତରେ ବି ତ ଯାଉଥିଲେ, ତ ଇହାଦେ ବି ତ ଯାଉଛନ୍, ତ ସେଟାକେ ଆମେ କାଣା କଲା ରୋକି ପାରମା ଦାଦନ ସମସ୍ୟା?
ଦେଖନ୍ତୁ, ମୁଁ ଯେତେବେଳେ ମୁଁ ସମିତି ସଭ୍ୟ ଥିଲି ଏବଂ ମୋର ସହକର୍ମୀ ଭାଇ କରମ ସିଂ ସାହୁ ସାହେବ ଥିଲେ, ସେତେବେଳେ ଆମେ ବିଭିନ୍ନ ଗାଁକେ ଗାଁ ଯାଇକରି ବୁଝାଉଥିଲୁ ଆଉ ଘରକେ ଘର ଯାଇକରି ଆମେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏମିତି କାର୍ଯ୍ୟ ଅଛି, ସେ ଏମିତି କରିବାକୁ ପଡ଼ିବ, ଏଇସବୁ ଜିନିଷ ଆମେ ବୁଝାଉଥିଲୁ ଏବଂ ଲୋକଙ୍କୁ ଦାଦନ ଯିବା ପାଇଁ ଆମେ ଅଟକାଉଥିଲୁ। କିନ୍ତୁ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେବ, ଆମେ ଯେତେ କହିଲେ ବି ଆମର ଇଏରେ ଶ୍ରମିକମାନେ ଅଟକି ଯିବେ ନାହିଁ। ପ୍ରଶାସନ ଯଦି ସେମାନଙ୍କୁ ସାହାଯ୍ୟ ଜୁଟେଇବ, ତାହେଲେ ସେମାନେ ଦାଦନ ଖଟିଯିବା ପାଇଁ ସେମାନେ ଅଟକ ରହିବେ ଏବଂ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ କରିବେ ଏବଂ ସେମାନେ ତାଙ୍କର ଅନେକ ସୁବିଧା ଉଠେଇବେ।
ତ ଆମେ ଶୁଣବାରେ ପାଇଛୁ କିଛି ଦିନ ତଲେ ଚାଷୀ ଆତ୍ମହତ୍ୟା ହେଇଥିଲା, ତ ସେଥି ବାବଦରେ କାଣା ଆପଣଙ୍କ ପ୍ରତିକ୍ରିୟା କାଣା?
ଦେଖନ୍ତୁ, ସେ ବ୍ୟକ୍ତି ଜଣେ ଗରିବ ସୀମାରେଖା ତଳେ ବାସ କରୁଥିବା ବ୍ୟକ୍ତି ଅଟେ। ସେ ଆମର ରାଇସଲପଦର ପଞ୍ଚାୟତର ଅମରାର ଗାଁର, କିନ୍ତୁ ସେ ଚାଷ କାମରେ ନିୟୋଜିତ କରବାର୍ ଲାଗି ଆମର ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାମାନଙ୍କରୁ ଟଙ୍କା ଆଣିଥିଲା।
ଲୋନ୍।
ହଁ, ଲୋନ୍ ଆଣିଥିଲେ, କିନ୍ତୁ ସେ ପ୍ରାଇଭେଟ୍ ସଂସ୍ଥାର କର୍ମଚାରୀମାନେ ସେମାନେ ତାକୁ ଅନେକ ପ୍ରକାର ନିର୍ଯାତନା ଦେଲେ। ସେ ପ୍ରାଇଭେଟ୍ ସଂସ୍ଥାର ନିର୍ଯାତନାକୁ ସହ୍ୟ କରିନପାରି ସେ ଆତ୍ମହତ୍ୟା କରିଦେଲେ। ତ ଆମେ ବି ଦାବି କରୁଛୁ ଏବଂ ତାର ପରିବାର ବି ଦାବି କରିଛନ୍ତି ଯେ ସେ ବିଭିନ୍ନ ସଂସ୍ଥାର ପ୍ରାଇଭେଟ୍ କର୍ମଚାରୀମାନେ ଆସିକରି ଯେଉଁ ଅତ୍ୟାଚାର କରୁଛନ୍, ସେ ଅତ୍ୟାଚାରକେ ରୋକ କରାଯାଉ ଏବଂ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକୁ ଆମର କମ୍ ସେ କମ୍, ମୁଁ ତ ବେଶୀ କହିପାରିବିନି, ଆମର ଗାଇସିଲେଟ ବ୍ଲକରୁ ସେମାନଙ୍କୁ ବହିଷ୍କାର କରାଯାଉ, ତାଙ୍କର ଅଫିସ୍ ବନ୍ଦ କରାଯାଉ ଏବଂ ଯେଉଁ ବ୍ୟକ୍ତି ମୃତ ହେଇଛି ସେହି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ, ସେହି ସଂସ୍ଥା ଗୁଡ଼ିକ ତାର ପରିବାରକୁ କମ୍ ସେ କମ୍ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଯେହେତୁ ସିଏ ଆପଣଙ୍କର ନୂଆଗାଁକୁ ମଜୁରୀ କାମ କରିବା ପାଇଁ ଯାଇଥିଲା, ଆର ସେଇ ମଜୁରୀ କାମ କରିବା ଜାଗାରୁ ତାଙ୍କୁ ସେଇ କର୍ମଚାରୀମାନେ ଧରି ଆଣିକରି ବାଧ୍ୟ କରିଛନ୍ତି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ଏଥିରେ ତିଳେ ସନ୍ଦେହ ନାହିଁ।
ତ ଆଉ ଗୋଟେ କହିବାର ଗଲା, ଆପଣ ଗୋଟେ ସମାଜସେବୀ, ଆମେ ଶୁଣବାର୍କେ ବି ପେଇଛୁ, ତ ସେଟା କେତେ ଦୂର ଆପଣଙ୍କ ସତ୍ୟ ସତ୍ୟ?
ଶୁଣନ୍ତୁ, ମୁଁ ତ କହିବି ଯେ ମୁଁ ଜଣେ ସମାଜସେବୀ ବୋଲି କହିଦେବି, ଏଇଟା ତାମାନେ ଯୁକ୍ତିଯୁକ୍ତ ନୁହେଁ।
ନାଇଁ, ଲୋକମାନେ କହୁଛନ୍ ଶଙ୍କରାନନ୍ଦ ସମାଜସେବୀ, ତ ଆଗରୁ ସମିତି ସଭ୍ୟ ବି ଆପଣ ଥିଲେ, ତ କିଛି ଆମ ଶୀତ ଦିନ ହେଲା ବୁଢ଼ା ଆମ ବୃଦ୍ଧ ଆମ ବୁଢ଼ୀ ତମାନଙ୍କୁ କମଳ ବଣ୍ଟନ ବି କରସନ୍, ତ ସେଥିର୍ଲାଗି କାଣା କହିବେ?
ଦେଖନ୍ତୁ, ଆମର ବାଘଝୁଲା ଆମର ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡ଼କା ବ୍ଲକ ବାଘଝୁଲା ଗ୍ରାମରେ ସମୀର ଦିବ୍ୟାଙ୍ଗ ବୃଦ୍ଧାଶ୍ରମ ସ୍ଥାପନ କରାଯାଇଛି।
ଆଶ୍ରମ ଯେନ୍ ଅଛି,
ସେଥିର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ କୀର୍ତ୍ତନ ଦାସ। ସେଥିର ପ୍ରତିଷ୍ଠାତା ହେଉଛନ୍ତି କୀର୍ତ୍ତନ ଦାସ ଏବଂ ଆମେ ହେଉଛୁ ସେଥିର ସଭ୍ୟ। ଆମେ ଆମର ସେ ମହାଶୟ, ଆମେ ସେଥିରେ ସେଇ ସଭ୍ୟ ହିସାବରେ ଆମେ ସମସ୍ତ ଗାଁକୁ ଯାଇ ଶୀତଦିନ ବସ୍ତ୍ର ଯୋଗାଇଥାଉଁ ସେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ। ଏବଂ ମୁଁ କହୁଛି, ମୁଁ ଯଦି ଜଣେ ବ୍ୟକ୍ତି ଅସୁବିଧାରେ ପଡ଼ିଛି, ତାକୁ ଯଦି ଆମେ